ମୁଁ ଯେତେବେଳେ ଚାକିରି ଆରମ୍ଭ କଲି, ସେତେବେଳେ ଶରତ ମିଶ୍ର ଓଡିଶା ପୋଲିସର ମୁଖ୍ୟ ଥିଲେ, DGP ଥିଲେ। ସେତେବେଳେ 91-92ର କଥା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ DG ଥିଲେ। 1959 ବ୍ୟାଚ୍ର IPS officer. ଅନେକ ଦିନ ସେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗରେ ଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାମ କରିଛନ୍ତି ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ। ତାପରେ ଅବସର ଗ୍ରହଣ କଲା ପରେ ସେ ପ୍ରଥମ ଚେୟାରମ୍ୟାନ୍ ଥିଲେ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତାପରେ ପରେ DAV school ଯେଉଁ ଅଛି, DAV movement ସାଥିରେ ସେ ନିଜକୁ ଅନୁବନ୍ଧିତ କଲେ ଆଉ ସେଠି ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ବି DAV Chandrasekharpur ଆଉ DAV Kalinga ନଗରର ଚେୟାରମ୍ୟାନ୍ ଥିଲେ। ବହୁତ ବହି ଲେଖିଛନ୍ତି, ଗପ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି। ତେଣୁ ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ବହୁତ ଭଲ ପୋଲିସ ଅଫିସର, ଅତି ସାଧୁ ଓ ସଚ୍ଚୋଟ ପୋଲିସ ଅଫିସର, ଯିଏ ଦେଶର ସୁରକ୍ଷା ପାଇଁ କାମ କରିଛନ୍ତି, ରାଜ୍ୟ ପୋଲିସର ମୁଖ୍ୟ ଥିଲେ, ତାଙ୍କର ଆଜି ଦେହାନ୍ତ ଘଟିଛି। ତେଣୁ ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ରାଜ୍ୟ ପାଇଁ, ପୋଲିସ ବିଭାଗ ପାଇଁ ଏବଂ ତାଙ୍କର ପରିବାର ବର୍ଗଙ୍କ ପାଇଁ। ସମସ୍ତଙ୍କୁ ମୁଁ ସମବେଦନା ଜଣାଉଛି। ମୁଁ ପୁରୀରେ ପ୍ରୋବେସନର ଥିଲି, ସେ ଯାଇକି ପହଞ୍ଚିଲେ ଏବଂ ପ୍ରଥମ କଥା ପଚାରିଲେ ଯେ କ'ଣ ଟ୍ରେନିଂ ଦିଆଯାଉଛି ପ୍ରୋବେସନରକୁ, ଏବଂ ମୋ ସାଥିରେ ବହୁତ ସମୟ କଟେଇଥିଲେ। କାରଣ ସେ ସବୁବେଳେ ଭାବୁଥିଲେ ଏବଂ ଶେଷ ଯାଏଁ ତାଙ୍କ ମନରେ ଏଇଟା ରହିଲା ଯେ ଯୁବ ସମାଜକୁ କେମିତି ଠିକ୍ ଭାବେ ଶିକ୍ଷା ଦିଆଯିବ, ଭବିଷ୍ୟତରେ କେମିତି ସେମାନେ ଭଲ କାମ କରିବେ। ତେଣୁ ସେଇଦିନରୁ ମୁଁ ତାଙ୍କୁ ଦେଖିଛି, ଶିକ୍ଷା, ପାଠପଢ଼ା, ଲେଖା, ଗବେଷଣା ଏଥିପ୍ରତି ତାଙ୍କ ପୁରାପୁରି ଧ୍ୟାନ ଥିଲା ଏବଂ ବହୁତ ସଚ୍ଚୋଟ ଅଫିସର। ଟିକିଏ ଯଦି ଦୁର୍ନୀତି କିଏ କରୁଛି ବା ଏମିତି କିଛି ଖବର ପାଉଥିଲେ, ଭୀଷଣ ବିରକ୍ତ ହେଉଥିଲେ। ତେଣୁ ଆମମାନଙ୍କ ପାଇଁ ସେ ଗୋଟେ ବଡ଼ ଆଦର୍ଶ ଥିଲେ।